ଆପଣମାନଙ୍କ ପାଇଁ ଫୁଲ୍ ମୋତେ ପୁରା ବେଲା କଟିଂ କାଟିଦେଲେ। ଦେଖନ୍ତୁ, ଘରେ ମାଣ୍ଡି ବସିକି ବେଲା କଟିଂ କଟା ହେଲା। ମୋ ସାମ୍ନାକୁ ମୁହଁ ଦେଖେଇବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋ ଦେହ ପୁରା ଚାଙ୍ଗା, ମୁଁ ପୁରା ସୁସ୍ଥ ହେଇଯାଇଛି। ଆପଣମାନଙ୍କ ସହିତ କଥା ହେଉନାହିଁ ବୋଲି ମୋ ମନ ଭଲ ଲାଗୁନାହିଁ। ବହୁତ ଦିନ ହେଲାଣି ଆପଣଙ୍କ ସହିତ କଥା ହେଉନାହିଁ। ଆଉ ଦେଖନ୍ତୁ, ବାବାନ ସେଠି ଖାଉଛୁ, କେତେ ଫୁଲେଇ ଦେଖାଉଛୁ। ଏତିକି ଭାତ ଖାଇବ, କେତେ 3ଟା ବଜେଇଦେବ ସିଏ। ବାବାନ, ଟିକେ ହାଇ କହିଦିଅ। Hi aunty, hi uncle. ତା ବାପା ଯାଇଛନ୍ତି ଗାଧେଇବା ପାଇଁ, ଗାଧେଇକି ଆସିନେ ଖାଇବେ। ଏବେ ଛୁଆ କୁକୁଡ଼ା ଖାଇଯିବ। ଆଇଲା ଆଇଲା ଆଇଲା। ଆମର ଏଠି କୁକୁଡ଼ା ଅଛି, ଟିକେ ଭାତ ଛାଡ଼ିକି ଗଲେ ସେ କୁକୁଡ଼ା ସାଙ୍ଗେ ସାଙ୍ଗେ ଆସିକି ସେ ଭାତ ଖାଇଦେବ। ଛୁଆ ଯାଆନି ଛାଡ଼ିକି। ମାନେ ଆପଣଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି? ଆଜି ତ ବୁଧବାର, ନିଶ୍ଚିତ ଆଇଁଷ ହେଇଥିବ।
ହଉ।
ଆଉ
ମାନେ ତୁ ଯିବୁ ଖାଇବା ପାଇଁ ନାଇଁ କି?
ହଁ, ମୋତେ ଡାକିଲେ ମୁଁ ତ ଚାଲିଯିବି ଖାଇତେ।
କେମିତି?
ମୋତେ କମେଣ୍ଟ ବକ୍ସରେ ହେଲା ଜଣେଇଲେ ମୁଁ ଚାଲିଯିବି।
କେହି ବି ଆକୁ କହିବେନି, ମତେ ଖାଇତେ ଦେ, ମତେ ବହୁତ ଜୋର।
ତୁମେ ଆଜି ଖାଇବନି, ଆଜି ଛୋର ହେଇଛ ନା ଆଗେ?
ଛର ଛର ଏମିତି ଚୁଟି ଦାଢ଼ି ତ ଏମିତିକା ତ ଠିକ ଅଛି, ମାନେ ଆଉ କାଟିବା କ'ଣ ଦରକାର?
ଏଟା ଭୂତର ଦେଖାଯାଉଛି ବୋଲି ଦେଖାଯାଉଛି ନା?
ଭୂତର ଏଇଟା ଆଜିକାଲି ସାଙ୍ଗମାନେ ମତେ କୁହନ୍ତି ଏଇଟା ଗୋଟେ ଟ୍ରେଣ୍ଡ ନା, ଚୁଟି ଦାଢ଼ି ରଖିବା ଟ୍ରେଣ୍ଡ, ପୁଅ ଛୁଆମାନଙ୍କୁ ଭଲ ଲାଗୁଛି।
ଖାଉଥିବ ଚୁଟି ଗୁଡାକ ବି ଖାଇଦଉଥିବ।
ହଁ, ମୁଁ ଚୁଟି ଦାଢ଼ି କାଟିବି।
ନ କାଟିଲେ ମୁଁ ଆମ ଘରକୁ ପଳେଇବି ବାବାଙ୍କୁ ନେଇକି।
ପୁଣି ସେଠି କାହା ସହିତ କଥା ହେଲୁ? ସେଠି ପୁଣି କାହା ଯାଇକି କାହିଁ କଥା ହେଲୁ?
ମୁଁ କଥା ହେଇନାହିଁ, ମୁଁ ତ ବାବାଙ୍କୁ ଚାହିଁଥିନି।
ତ ସାଙ୍ଗମାନେ, ବର୍ତ୍ତମାନ ମା ଆସିଯାଇଛନ୍ତି। ତ ମାଆଙ୍କ ପାଟିରୁ ତ ଆପଣ ଟିକେ ହାଇ ନ ଶୁଣିଲେ ମଜା ଲାଗିବନି। ତ ମା, ଟିକେ ହାଇ ଟିକେ କହିଦିଅ।
ହାଏ।
ମାନେ ମୁହଁ ଆଜି କାହିଁକି ତୋର ଦୁଃଖ କରି? ସବୁବେଳେ ସମସ୍ତେ କୁହନ୍ତି ହସି ହସି, ତୁ ଆଜି କାହିଁକି ଦୁଃଖ କରିକି କହୁଛୁ? ଟିକେ ହସିକି କହ।
ହାଏ।
ତ
ତୁ ଯା ଚୁଟି କାଟିକି ଆସିବୁ, ହାଏ ତ କହିବି ପରେ ହାଏ।
ତ ସାଙ୍ଗମାନେ, ମାନେ ଏମାନେ ଶାଶୁ ବୋହୂ ମିଶିକି ଆଉ ଆପଣମାନେ ସବୁ ମିଶିକି ମୋ ଚୁଟି ଦାଢ଼ିଟା ଫାଇନାଲି କଟିଂ କରେଇଲେ। ତ ମୁଁ ବର୍ତ୍ତମାନ ସେଇଥିଲାଗି ରେଡ଼ି ହେଇଗଲିଣି, ଯିବି ଚୁଟି କାଟିବା ପାଇଁ। ତ ଗୀତା ଏବେ ବର୍ତ୍ତମାନ ତାର ଖାଉଛି। ଛୁଆ ଖାଉଛି, ଆଉ ତୁ ଖାଇନୁ?
ମୁଁ କେତେବେଳେ ଖାଇବି? ମୁଁ ଖାଇବି।
ହଉ, ମୁଁ ଯା ଚାଲିଲି ଚୁଟି କାଟିବା ପାଇଁ। ତୁ ଏବେ ଜାଣିଛୁ ଆମର ସବସ୍କ୍ରାଇବର କେତେ ଜଣ ହେଲେଣି କନା?
1170।
1170। ତ ଇଏ ପୁରା ତାନେ ପରଫେକ୍ଟ ମୋ ସବସ୍କ୍ରାଇବର। ମାନେ ମୁଁ ଶୋଇଗଲାକୁ ଇଏ ମୋ ମୋବାଇଲ କାଢ଼ିକି ସବୁ ଦେଖୁଛି। ହଉ, ତ 1170 ଜଣ। ଅଧିକ ଝିଅ ଅଛନ୍ତି ନା ଅଧିକ ପୁଅ ଅଛନ୍ତି କହ?
ଝିଅ ଅଛନ୍ତି।
ଝିଅ ପୁରା ସିଓର? ବେଶୀ ପୁଅ ଯଦି ଥାନ୍ତି?
ବେଶୀ ପୁଅ ଥାନ୍ତି ଯଦି ତୁମେ ମୋତେ ଯାହା ମାଗିବ ମୁଁ ତା ଦେବି।
ହାଁ?
ଯଦି ଯାହା
ତାହେଲେ ଚ୍ୟାଲେଞ୍ଜ, ଫାଇନାଲ ଚ୍ୟାଲେଞ୍ଜ। ତ ସାଙ୍ଗମାନେ, ଇଏ କ'ଣ ଚ୍ୟାଲେଞ୍ଜ ମାରୁଛୁ ମୋ ଭାଇମାନଙ୍କୁ କହୁଛି। ତ ତାହେଲେ
ସାଙ୍ଗମାନେ, ମୋ ସପୋର୍ଟର ଯେତିକି ସେଠି କମେଣ୍ଟ ବକ୍ସରେ କମେଣ୍ଟ।
ସପୋର୍ଟର ନୁହେଁ, ଯେତିକି ଝିଅ ଅଛନ୍ତି।
ଯେତିକି ଝିଅ ଅଛନ୍ତି।
ତ ସାଙ୍ଗମାନେ, ଗୀତାର ଚ୍ୟାଲେଞ୍ଜ ହେଉଛି ଯେ ଯଦି ଅଧିକ ଝିଅ ଅଛନ୍ତି ତ ତାଙ୍କ ନାଁରେ ଲେଖିବେ ଯେ ଆପଣମାନେ ଗୀତାକୁ ସପୋର୍ଟ କରନ୍ତି। ଆଉ ମୋ ଭାଇମାନେ ତ ସବୁ ମୋ ଟାଇପ୍ରେ। ତ ଆପଣମାନେ ଯଦି ମୋତେ ସପୋର୍ଟ କରନ୍ତି, ମୁଁ ସପୋର୍ଟ କରିବା କଥା ନୁହେଁ, ଅଧିକ ପୁଅ ଯଦି ଅଛନ୍ତି ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମର ଗୋଟେ ଜିଦା ଜିଦି ଚ୍ୟାଲେଞ୍ଜ ହେଇଛି। ଯଦି ତୁ ଚ୍ୟାଲେଞ୍ଜର କ'ଣ ଦେବୁ ମୋତେ କହ?
ମାଜା, ମାଜା।
ମାଜା?
ଆଉ ମତେ କିସ ଦବ?
ତତେ ଦେମି ସେଇ ମାଜାଟା, ତୁ ମୋତେ ଦେଇଦେ, ମୁଁ ତତେ ରିଟର୍ନ ଦେଇଦେବି।
ନା ନା।
ତ ଗୋଟେ ମଜା କଥା କହି ଶୁଣନ୍ତୁ। ମୁଁ ଖାଇକି ଉଠିଲି, ମୋର ଏଇଠି ନିଶରେ ଏଇଠି ଗୋଟେ ଭାତ ଲାଗିଯାଇଥିଲା। ତ ସିଏ ମୋତେ କ'ଣ କହୁଛି କୁହ ନା, ଏଇ ତମ ନାସାର ଭାତ ଲାଗିଯାଇଛି। ତ ନାସାର ଭାତ କ'ଣ ଟିକେ କୁହନ୍ତୁ। ତ ଆପଣ ଟିକେ କୁହନ୍ତୁ, ନିଶକୁ ନାସା କୁହନ୍ତି? ତ ଆଙ୍କର ଗୋଟେ ଭାଷା ଅଛି ବୋଧେ, କେଉଁ ପଟିକା ଭାଷା।
ନାସାରେ ମୁଁ ନିଶ କହିଲି।
ତୁ ନିଶ କହିଲ ନା ନାସା କହିଲୁ?
ହାତଟା ଭାଙ୍ଗିଯିବ ଛୁଆକୁ।
ଏ ବାବା, କିସ କରୁଛୁ? ଖାଇ ମାଡ଼, ଖାଇ ମାଡ଼। ଟିକେ ହାଇ କହିଦେ। କେମିତି ଅଛନ୍ତି? ହେଁ, କହିଦେ ହାଇ। ଏ ଦେଖ, କାଲି ବାବାନ ପଡ଼ିକି ଦେଖେଇଦେ ତୋର ଛିଣ୍ଡିଛି କି ଏଇଠି। ଏ ଦେଖ, ଏଇ ଦେଖା ଭଲସେ। ତ ଦେଖନ୍ତୁ, ବାବାନ କାଲି ପଡ଼ିକି କେମିତି ଛିଣ୍ଡି ହେଇଛି। କେମିତିକା ପଡ଼ିଲୁ ବାବାନ? ପଡ଼ିଲୁ କେମିତିକା ଟିକେ ଦେଖେଇଦେ। କେମିତିକା ପଡ଼ିଲୁ? କେମିତି ପଡ଼ିଲୁ?
ତା ହାତଟା ଟିକେ ଖୋଲିଦେ, ଦେଖିବୁ ସେ।
କେମିତି ପଡ଼ିଲୁ କାଲି? ହାଁ, ତ ଖଟ ଉପରେ ଏକାଥର ଡେଇଁ ପଡ଼ିଲା, ଡେଇଁ ପଡ଼ିକି ଏକାଥରକେ ବାଜିଲା, ତାଳି ମାରୁଛି। ତ ସାଙ୍ଗମାନେ, ମୁଁ ଏକାଥରେ ଆପଣଙ୍କ ସେଲୁନ୍ର ଭେଟ ହେଉଛି। ତ କେମିତିକା ହେୟାର କଟିଂ ମୋର ଆଜି ହେଉଛି, ତ ଆପଣମାନେ ଥାଆନ୍ତୁ, ହେୟାର କଟିଂଟା ଦେଖିବେ। ଆଜି ମୁଁ ଗୋଟେ ଷ୍ଟାଇଲିଷ୍ଟ କଟିଂ କରିଦେବି। ତ ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରିବେନି, ଏକାଥରେ ସେଲୁନ୍ରେ ଦେଖା ହେବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେଲୁନ୍ରେ ପହଞ୍ଚି ଯାଇଛି। ତ ଆପଣମାନେ ଜାଣିଥିବେ ଏ ଭାଇଙ୍କୁ। ତ ଆଉ ଗୋଟେ ଭିଡ଼ିଓ ଆମେ ଦୁଇ ଜଣ ମିଶିକି କରିଥିଲେ, ତ ସେଟା 1 ଲାଖ ହେଇଥିଲା। ଏଇଟା ମୋ ପୁରୁଣା ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ଟା ମୋର ବର୍ତ୍ତମାନ ବନ୍ଦ ହେଇଛି। ତ ବାଦଲ, ଆଜି ତୁ ଭଲ କାଟିବ ତ? ତ ଭଲ ନ କାଟିଲେ ବହୁତ ମୋ ଦିଦିମାନେ ପିଟିବେ ପ୍ରବଳ। ତ ସାଙ୍ଗମାନେ, ମୁଁ ଥର ହେଇଯାଇ ତାପରେ ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ମୋର ବର୍ତ୍ତମାନ ଆଜିକା ଷ୍ଟାଇଲଟା ଦେଖନ୍ତୁ କେମିତିକା, ପୁରା ବେଲା କଟିଂ। ତ ମାନେ ଆମ ଇଣ୍ଡିଆରେ ବି ଏ କଟିଂଟା ହୁଏନି, ତ ନ୍ୟୁଜିଲାଣ୍ଡରୁ ଏଇ କଟିଂଟା ଆମେ କରିକି ଆଣିଥିଲେ। ତ ଭଲ ଯଦି ଆପଣଙ୍କୁ ଲାଗିଥିବ ତ ଦେଖନ୍ତୁ, ମୋ ସାଇଡ଼୍ ଦାଢ଼ି ଗୋଟେ ଅଲଗା, ଇଏ ଗୋଟେ ଅଲଗା। ମୁଁ ସେଲୁନ୍ ବାଲାକୁ ପଚାରିଲି, ସେ କହିଲେ କ'ଣ ଜିରୋ କଟିଂ। ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଦେଖିବା ଫାଇନାଲ୍ ରାଉଣ୍ଡଟା କେମିତି ହେଉଛି। ସାଙ୍ଗମାନେ, ବର୍ତ୍ତମାନ ତ ହେୟାର କଟିଂ ସରିଗଲା। ତ ଦେଖନ୍ତୁ, ତ କେମିତି ଲାଗୁଛି ଟିକେ କହିବେ। ତ ମୋତେ ତ ଲାଗୁଛି ଆଉ ଟିକେ ଯଦି ଦାଢ଼ି ଆଉ ଟିକେ ଟିକେ ଛୋଟ କରିଦେଇଥିଲେ ହେଇଥାନ୍ତା। ମୋତେ ଟିକେ କିନ୍ତୁ ଅଡ଼ୁଆ ଅଡ଼ୁଆ ଲାଗୁଛି। କେବେ ବି ମୁଁ ମାନେ ଏତେ ଛୋଟ ବି କରିନାହିଁ। ତ ଆପଣମାନେ କହିଲେ ବୋଲି ମୁଁ କାଟିଦେଲି। ତ ମୋତେ ଟିକେ ଅଲଗା ଅଲଗା ଫିଲ୍ ଲାଗୁଛି। ତ ବିଲିଭ୍ କରିବେନି, ମାନେ ଅଲଗା ଅଲଗା ଟାଇପ୍ର ଫିଲ୍ ଲାଗୁଛି। ତ ଆପଣମାନେ ଜଣେଇବେ ତ ଠିକ୍ ଅଛି କି ଭୁଲ ଅଛି। କାହିଁକି ମୁଁ ଚୁଟି କାଟିବାର ମାନେ ହେଉଛି, ତ ଘର ଲୋକଙ୍କୁ ତ ମୁଁ ଯେମିତି ହେଲେ କରିକି ମ୍ୟାନେଜ୍ କରିଦିଏ, କିନ୍ତୁ ଆପଣମାନଙ୍କୁ ମୁଁ ମ୍ୟାନେଜ୍ କରିପାରିବିନି। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ମୁଁ ଯଦି ଆପଣଙ୍କ କଥା ନ ମାନିବି ସେ ଗୋଟେ କଥା ଖରାପ। ତ ଆପଣମାନେ ଯାହା ବି କହୁଥିବେ ମୋ ନିହାତି ମୋ ଭଲ ଲାଗି କହୁଥିବେ ନା। ତ ଆପଣମାନେ ଜଣେଇବେ କେମିତି ମୋର ହେଇଛି। ମୋତେ ନିଜକୁ ନିଜେ ଦେଖିଲାକୁ ବହୁତ ହସ, ମାନେ ହସ ଲାଗୁଛି। ତ ଆପଣମାନେ ଟିକେ ଜଣେଇଦେବେ ନିହାତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ହଁ, ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଟିକେ ଯାଇକି ଫଲୋ କରିଦିଅନ୍ତୁ। ତ ଇନଷ୍ଟାଗ୍ରାମରେ ମୁଁ ନୂଆ ନୂଆ ଭିଡ଼ିଓ ପକାଉଛି, କମେଡ଼ି ଭିଡ଼ିଓ ପକାଉଛି, ମାନେ ଆଉ କ'ଣ ଭିଲିଆନ୍ ଭିଡ଼ିଓ ପକାଉଛି। ତ ଯାଇକି ଟିକେ ଫଲୋ କରିଦେଲେ ଆପଣଙ୍କୁ ବହୁତ ଭଲ ଭଲ ହୁଅନ୍ତା। ତ ଏଇ ଚ୍ୟାନେଲରେ ଆଜି ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ତ ଆଉ 10 ମିନିଟ୍ ଯାକ ବି ଭିଡ଼ିଓ କରିବିନି, ଏବେ 5ରୁ 6 ମିନିଟ୍। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ସେଇ କଥା ଆଉ କହିବିନି, ଆପଣ ଜାଣିଛନ୍ତି। ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଏଣ୍ଡିଙ୍ଗ କରିଦେବା ଏଇଠି। ତ ଆଜିକା ଟାଇଟଲ୍ ରହିବ କ'ଣ? Hair cutting.